ଭାଇ ଭଉଣୀମାନେ 3-4 ଦିନ ଧରି ଶୀତ, କାକର, ବର୍ଷାରେ ଏଇ ଭୁବନେଶ୍ୱର ଛାତି ଉପରେ ଅନଶନ କରି ପଡ଼ିଛନ୍ତି। ଏମାନଙ୍କର ପ୍ରଥମ ଦାବି 2500 3000 ଟଙ୍କା ପେନସନ୍ ବଢ଼େଇ ଦିଆଯାଉ, ଇନ୍ଦିରା ଆବାସ ଦିଆଯାଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ଦିଆଯାଉ, ରେସନ କାର୍ଡ଼ ଦିଆଯାଉ, 30 କେଜି ଚାଉଳ ଯେଉଁ ଗରିବ ଲୋକମାନଙ୍କୁ ଦିଆଯାଉଛି, ଏମାନେ ନିରାଶ୍ରୟ ଲୋକ, ଏମାନଙ୍କୁ ଦିଆଯାଉ। ଯେଉଁ ପ୍ରକାର ସୁବିଧା ଅନ୍ୟମାନେ ପାଉଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ, ସରକାରୀ ସାହାଯ୍ୟ, ଚାକିରିରେ କୋଟା। ଆପଣମାନେ ଶୁଣିଲେ ଖୁସି ହେବେ, ମୁଁ ସେତେବେଳେ ସମୟରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ଖେଳ କୋଟାରେ ତମମାନଙ୍କୁ 11 ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ମ୍ୟୁନିସିପାଲିଟିରେ ଦିଆହେଇଥିଲା। ସରକାରଙ୍କ ଉପରେ ମୁଁ ଦାବି କରୁଛି, ତାଙ୍କର ଯେଉଁ 5% ଅଛି ନିଯୁକ୍ତି ଏମାନଙ୍କୁ ଦିଆଯାଉ। ବହୁ ବର୍ଷ ହେଲା ନିଯୁକ୍ତି ଦିଆଯାଇନି। ପ୍ରଥମେ ଆଗ 2500 3000 ପେନସନ୍ ବଢ଼େଇ ଦିଆ।
ବଢ଼େଇ ଦିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ଦିଅ, ରେସନ କାର୍ଡ଼ ଦିଅ, 30 କେଜି ଚାଉଳ ଯେମିତି ଏମାନେ ପାଇବେ, ବଞ୍ଚିବେ, ତାଙ୍କୁ ସୁଯୋଗ ଦିଅ, ତାଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅ, ଏମାନେ ଯେମିତି ଚିରଦିନ ବଞ୍ଚିପାରିବେ। ଏଇଟା ମୁଁ ଯାଇ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିବି। ତମେ ସମସ୍ତ ପାଇଁ କାମ କରୁଛ, କ୍ରୀଡ଼ାବିତ ପାଇଁ କରୁଛ, ନାଚ ଗୀତ କଳାକାରମାନଙ୍କ ପାଇଁ କରୁଛ, ଖେଳୁଆଡ଼ ପାଇଁ କରୁଛ, ଏମାନଙ୍କ ପାଇଁ କାହିଁ ନ କରିବ?